ଗର୍ଭବତୀ ଥିଲା ସ୍ତ୍ରୀ। ଆଉ ମାସ କେଇଟା ପରେ ଘରକୁ ଆସିଥାନ୍ତା କୁନି ଅତିଥି। ହେଲେ ସହିଲାନି ଦୈବ। ମେଡିକାଲ ଯିବା ବାଟରେ ଛକି ବସିଥିଲା ଯମ। ମାକୁ ତ ନେଲା ନେଲା, ତା ସାଥିରେ ଦୁନିଆକୁ ଆସିନଥିବା ଛୁଆଟାକୁ ବି ପେଟ ଭିତରୁ ସବୁଦିନ ପାଇଁ ମାରିଦେଲା। ଏସବୁ ଦେଖି ନିଜର କୋହ ସମ୍ଭାଳି ପାରୁନି ସ୍ୱାମୀ। ଖାଲି ଭାଗ୍ୟକୁ ଦୋଷ ଦେବା ଛଡ଼ା ଆଉ ତା ପାଖରେ କିଛି ନାହିଁ। ହଁ ଆଜ୍ଞା, ଏଭଳି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି କୋରେଇ ପେଟ୍ରୋଲ ପମ୍ପ ନିକଟରେ। ସ୍ୱାମୀ ସ୍ତ୍ରୀ ଯାଉଥିଲେ ମେଡିକାଲ। ପଛପଟୁ ଗାଡ଼ି ଧକ୍କା ଦେବାରୁ ପଡ଼ିଗଲେ ଉଭୟ ସ୍ୱାମୀ ଆଲୋକ ରାଉତ ଏବଂ ସ୍ତ୍ରୀ ସନ୍ଧ୍ୟାରାଣୀ। ସନ୍ଧ୍ୟାରାଣୀ ପଡ଼ିଯିବାରୁ ତାଙ୍କ ମୁଣ୍ଡ ଉପରେ ଟ୍ରକଟି ଚଢ଼ି ଯାଇଥିଲା ଆଉ ଘଟଣାସ୍ଥଳରେ ହିଁ ସନ୍ଧ୍ୟାରାଣୀଙ୍କର ମୃତ୍ୟୁ ହୋଇଥିଲା। ଦୁର୍ଘଟଣା ଘଟାଇବା ପରେ କିଛି ଦୂରରେ ଗାଡ଼ିଟିକୁ ଛାଡ଼ି ଗାଡ଼ି ଚାଳକ ଫେରାର ହୋଇଯାଇଥିଲା। ତେବେ ସୂଚନା ମୁତାବକ, କୋରେଇ ବ୍ଲକ ହଳଦୀଗଡ଼ିଆ ପଞ୍ଚାୟତ ଖିଲିପିଙ୍ଗା ଗ୍ରାମର ଆଲୋକ ରାଉତ, ସ୍ତ୍ରୀ ସନ୍ଧ୍ୟାରାଣୀ ରାଉତ ଓ ତାଙ୍କ 3-4 ବର୍ଷର ପୁଅ ସହ ହସ ଖୁସିରେ ତାଙ୍କ ପରିବାରଟି ଚାଲିଥିଲା। ତେବେ ଆଲୋକଙ୍କ ପରିବାର ପାଇଁ ଆଉ ଏକ ଖୁସିର ମୁହୂର୍ତ୍ତ ଆସିବାକୁ ଯାଉଥିଲା, ଯାହାକି ସନ୍ଧ୍ୟାରାଣୀ ଗର୍ଭବତୀ ଥିଲେ। ଆଉ ସକାଳ ସମୟରେ ସ୍ୱାମୀଙ୍କ ସହ ସନ୍ଧ୍ୟାରାଣୀ ନିଜର ମେଡିକାଲ ଟ୍ରିଟମେଣ୍ଟ ପାଇଁ ବାଇକ୍ ଯୋଗେ ଉଭୟ ଯାଜପୁର ରୋଡ ଯିବାବେଳେ ବାଟରେ କୋରେଇ ପେଟ୍ରୋଲ ପମ୍ପ ନିକଟରେ ଟ୍ରକ୍ ଧକ୍କା ଦେବାରୁ ଉଭୟ ସ୍ୱାମୀ ସ୍ତ୍ରୀ ତଳେ ପଡ଼ିଯାଇଥିଲେ। ଆଉ ସ୍ତ୍ରୀ ସନ୍ଧ୍ୟାରାଣୀଙ୍କ ମୁଣ୍ଡ ଉପରେ ଟ୍ରକ୍ଟି ଚଢ଼ିଯିବାରୁ ସେ ଘଟଣାସ୍ଥଳରେ ହିଁ ପ୍ରାଣ ହରାଇଥିଲେ। ଆଉ ପରେ 2 ଘଣ୍ଟା ଧରି ରାସ୍ତାରେ ଶବ ପଡ଼ିରହିଥିଲା। ରାସ୍ତା ଉପରେ ଚାପା ଉତ୍ତେଜନା ସୃଷ୍ଟି ହୋଇଥିଲା। ଆଉ ଘଟଣା ଘଟିବା ମାତ୍ରେ କୋରେଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲେ। ଦୀର୍ଘ ସମୟ ଶବ ପଡ଼ିବା ପରେ ଘଟଣାସ୍ଥଳରେ ଅତିରିକ୍ତ ତହସିଲଦାର ପହଞ୍ଚିବା ପରେ ପରିବାରକୁ ବୁଝାସୁଝା କରି ଶବକୁ ବ୍ୟବଚ୍ଛେଦ ପାଇଁ ଦାନଗଦିକୁ ପଠାଯାଇଥିଲା।
ସିଏ ବାଇପାସରେ ଛିଡ଼ା ହେଇଥିଲା। ଛିଡ଼ା ହେଲା ପରେ ମୁଁ ପାସ୍ କରିକି ଆସିଲି। ଆସିଲା ପରେ ଏ ପୋଲ ପାଖରେ ହେଇଛି, ସେ ପୁରା ହେଣୁ ସେ 70-80ରେ ପୁରା ମାଡ଼ିକି ଆଇଲା। ଡାହାଣ ପଟରେ ଗୋଟେ ଗାଡ଼ି ଯାଉଛି, ମୁଁ ଏପଟରୁ ବାଁ ପଟରେ ଯାଉଛି। ବାଡ଼େଇଲା ପରେ ବି ସିଏ ଯେତେବେଳେ ବାଡ଼େଇଲା ମୋତେ, ମୁଁ ପଶି ଯାଇଥାନ୍ତି ତା ଚକା ତଳେ। ମୁଁ ଭାସୁକୁଣି ବାଡ଼େଇଲା ଯେତେବେଳେ ମୋତେ ପ୍ରଥମେ ତାକୁ କହୁଛି, "ର ର ର ର, ବାଡ଼େଇ ଦେଲୁ, ବାଡ଼େଇ ଦେଲୁ।" ଆଉ ତା ପଛରେ ଦେଖିଲା ବେଳକୁ, ମୁଁ ପଛକୁ ଅନେଇଲା ବେଳକୁ ମୋ ସ୍ତ୍ରୀ ମୁଣ୍ଡରେ ଚଢ଼ି ଯାଇଛି, ପୁରା ବସ ଫସ ସବୁ ବାହାରି ଯାଇଛି। ବାହାରିଗଲା ପରେ ମୁଁ ଏଇଠି କୋରେଇ ଛୁଆ ଥିଲେ ଚାରି ପାଞ୍ଚ ଜଣ, ତାଙ୍କୁ କହିନି ଯେ ସେ ଗାଡ଼ିଟା ଚଢ଼େଇ ଦେଲା ଆଉ ତାକୁ ଅଟକା। ସେ ଯାଇକି ଧଉଡ଼ିକି ତାକୁ ଯାଇକି ଅଟକେଇଲେ।
ଆମେ ଖବର ପାଇଲୁ ଆପଣ ସ୍ତ୍ରୀ ଡେଲିଭରି ଥିଲେ, କେତେ ମାସ ଥିଲେ?
7 ମାସ।
କୁଆଡ଼େ ଆପଣ ଯାଉଥିଲେ?
ମେଡ଼ିକାଲ ଯାଉଥିଲୁ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ।
ଆପଣ କ'ଣ ନ୍ୟାୟ ଚାହୁଁଛନ୍ତି ଆପଣ?
ମୋର କ୍ଷତିପୂରଣ ଆଉ ଏ ଯେଉଁ ଏ ରୋଡ଼ରେ ଯେଉଁ ଆଇରନ୍ ଗାଡ଼ି ଯାଉଛି, ତାଙ୍କୁ ବନ୍ଦ କରନ୍ତୁ।
କୋରେଇରୁ ସୁନୀଲ ଓଝାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।